ବ୍ରହ୍ମପୁର ମ୍ୟୁନିସିପାଲିଟି ରହୁଥିବା ବିଏମ୍ସି କର୍ମଚାରୀଙ୍କ ମୃତ୍ୟୁ ପରେ ପରିବାରକୁ ସମବେଦନା ଜଣାଇଲେ ବ୍ରହ୍ମପୁର ମେୟର। ସୂଚନା ଅନୁସାରେ, ବିଏମ୍ସି କର୍ମଚାରୀଙ୍କ ହଠାତ୍ ଦେହ ଅସ୍ୱସ୍ଥ ହେବାରୁ ପ୍ରଥମେ ବ୍ରହ୍ମପୁର ଏମ୍କେସିଜି ମେଡିକାଲକୁ ପଠାଯାଇଥିଲା। ପରବର୍ତ୍ତୀ ସମୟରେ ସେ ଆହୁରି ଅଧିକ ଅସ୍ୱସ୍ଥ ହେବାରୁ କଟକ ସ୍ଥାନାନ୍ତର କରାଯାଇଥିଲା। ଚିକିତ୍ସା ବେଳେ ତାଙ୍କ ମୃତ୍ୟୁ ଘଟିଥିଲା। ମୃତ୍ୟୁ ଖବର ଶୁଣି ମ୍ୟୁନିସିପାଲିଟି କଲୋନୀକୁ ଯାଇ ପରିବାର ଲୋକଙ୍କୁ ସମବେଦନା ଜଣାଇଲେ ବ୍ରହ୍ମପୁର ମେୟର ଶ୍ରୀମତୀ ସଂଘମିତ୍ରା ଦଳେଇ ଓ ତାଙ୍କ ସହିତ ବିଜେଡି ଜିଲ୍ଲା ଉପସଭାପତି ଉପସ୍ଥିତି ଥିଲେ। ଏଥିସହ ବିଏମ୍ସିର କର୍ମଚାରୀ ସେଠାରେ ଉପସ୍ଥିତ ରହିଥିଲେ। ପରିବାରକୁ ସମବେଦନା ଜଣାଇବା ସହିତ ପ୍ରତିମ ସାହସ ବି ଦେଇଥିଲେ। ବ୍ରହ୍ମପୁରରୁ ବିଶ୍ୱମ୍ବର ଦାସଙ୍କ ରିପୋର୍ଟ, ନ୍ୟୁଜ୍ 24 ଓଡ଼ିଶା।